ଆରମ୍ଭ ହେଲା ଜେଇଇ ମେନ୍ ପରୀକ୍ଷା। ପ୍ରଥମ ଦିନରୁ ଓଡ଼ିଶାରେ ପରୀକ୍ଷା ଦେଲେ 8000। ମାସ୍କ, ଗ୍ଲୋଭ୍ସ ପିନ୍ଧିଲେ, ସାମାଜିକ ଦୂରତ୍ୱ ମାନିଲେ। ବନ୍ୟା ତାଡ଼ନା ଆଉ 3 ଦିନ। ପୂର୍ଣ୍ଣିମା କାରଣରୁ ପାଣି ଟାଣୁନି ସମୁଦ୍ର। କରୋନା ଚିତ୍ର ଘାତକ ହେଲା ଅଗଷ୍ଟ। ମାସକରେ 71,000ରୁ ଅଧିକ ସଂକ୍ରମିତ, 315 ମୃତ। ଆଇପିଏଲ୍ରେ 20,000 କରୋନା ଟେଷ୍ଟ, ବିସିସିଆଇ ଖର୍ଚ୍ଚ କରିବ 10,000 କୋଟି ଟଙ୍କା। ବିଦ୍ୟୁତ୍ ରାଜସ୍ୱ ଆଦାୟ କ୍ଷତି 30 ପ୍ରତିଶତକୁ ବୃଦ୍ଧି। ଡିସେମ୍ବର ସୁଦ୍ଧା ଘରୋଇକରଣ ହେବ ତିନି ବିଦ୍ୟୁତ୍ ବିତରଣକାରୀ କମ୍ପାନୀ। ଘରୋଇ ସ୍କୁଲ ଫି ବୃଦ୍ଧି ମାମଲାରେ ଆପୋଷ ସମାଧାନ ପାଇଁ ପରାମର୍ଶ ଦେଲେ ହାଇକୋର୍ଟ। ଏଥିପାଇଁ ଗଣଶିକ୍ଷା ସଚିବଙ୍କ ଅଧ୍ୟକ୍ଷତାରେ ଏକ ବୈଠକ କରିବା ପାଇଁ କୋର୍ଟ କହିଛନ୍ତି। ପଇସା ନାହିଁ ତ ପାଣି ନାହିଁ। ଚାରିଆଡ଼େ ପାଣି, କିନ୍ତୁ ପିଇବାକୁ ମୁନ୍ଦେ ପାଣି ମିଳୁନି। ବନ୍ୟା ବିଭୀଷିକା ଭିତରେ ଗରାଏ ପାଣି ଦେବାକୁ ପଡ଼ୁଛି 100 ଟଙ୍କା। କେନ୍ଦ୍ରାପଡ଼ା ଆଜିରୁ ଆସିଲା ଅଭାବନୀୟ ଦୃଶ୍ୟ। ରାଜ୍ୟରେ ପୁଣି 3 ଜଣ ବିଧାୟକ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ସେମାନେ ହେଲେ ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତ, ବରୀ ବିଧାୟକ ସୁନନ୍ଦା ଦାସ ଓ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା। କୌଣସି ଲକ୍ଷଣ ନଥାଇ ସମସ୍ତଙ୍କ ରିପୋର୍ଟ ପଜିଟିଭ୍ ଆସିଛି। ଭାରତୀୟ ଜ୍ୟୋତିର୍ବିଜ୍ଞାନୀଙ୍କ ଦ୍ୱାରା ସୁଦୂର ଅନ୍ତରୀକ୍ଷରେ ଥିବା ବ୍ରହ୍ମାଣ୍ଡର ଅନ୍ୟତମ ତାରକାପୁଞ୍ଜ ଆବିଷ୍କୃତ। ଦେଶରେ ନୂତନ ନିର୍ବାଚନ କମିଶନର ଭାବେ ଦାୟିତ୍ୱ ଗ୍ରହଣ କଲେ ରାଜୀବ କୁମାର। ଏଣିକି ସପ୍ତାହର 7 ଦିନ ଯାକ ଚଳାଚଳ କରିବ ମୋ ବସ୍। ସରକାରଙ୍କୁ ପୁଣି ଝଟକା। ଅଗଷ୍ଟ ମାସରେ ଜିଏସ୍ଟି ସଂଗ୍ରହ କମିଲା 12%। ଫେସବୁକ୍ ସିଇଓ ମାର୍କ ଜୁକରବର୍ଗଙ୍କୁ ଚିଠି ଲେଖିଲେ କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ। ଦେଶରେ ସାମାଜିକ ବ୍ୟବସ୍ଥାକୁ ବିଗାଡ଼ୁଛି ଫେସବୁକ୍। ପ୍ରଧାନମନ୍ତ୍ରୀଙ୍କୁ ଆପତ୍ତିଜନକ ମନ୍ତବ୍ୟ ଦେଉଛନ୍ତି ଫେସବୁକ୍ର କର୍ମଚାରୀ। ଚୀନର ବ୍ଲାକ୍ ଟପ୍ କବ୍ଜା ଉଦ୍ୟମକୁ ପଣ୍ଡ କଲା ଭାରତ। ସୀମାରୁ ହଟାଇଲା କ୍ୟାମେରା ଏବଂ ସେନ୍ସର ଆଦି ଉପକରଣ। ଆପଣମାନଙ୍କ ସୁପରଫାଷ୍ଟ ନ୍ୟୁଜ୍, ଭବାନୀପାଟଣା, ଅମିୟ କୁମାର ସାହୁଙ୍କ ରିପୋର୍ଟ।